ପୁରୀରେ ବର୍ଷାଙ୍କୁ ଜାବୁଡ଼ି ଧରି କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପୁରୀ ରଥଯାତ୍ରାରେ ଏମିତି ଏକ ଖବର ଆସୁଛି କି କାଲି ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ନିଜ ପୂର୍ବ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଆଗରେ ଝୁକାଇଛନ୍ତି ମୁଣ୍ଡ। ଆଉ ସେ ଦେଖା ମାତ୍ରେ ଏବେ କୁଆଡ଼େ କାନ୍ଦି କାନ୍ଦି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ କୁଣ୍ଢେଇ ଜାବୁଡ଼ି ଧରି ଏବେ କାନ୍ଦି ଉଠିଥିବାର ସୂଚନା ଅଛି। ତ ସୂଚନା ମୁତାବକ ବର୍ତ୍ତମାନ ସମୟରେ ଏବେ ଚାଲିଛି ପୁରୀରେ ପବିତ୍ର ମହା ରଥଯାତ୍ରା। ଏତିକି ସମୟରେ ଓଲିଉଡ଼ର ସମସ୍ତ କଳାକାରମାନେ ଯାଉଛନ୍ତି ପୁରୀ ରଥ ଦେଖିବାକୁ, ରଥ ଟାଣିବାକୁ। ଏତିକି ସମୟରେ ମୋତେ ସୂଚନା ଆସୁଛି କି ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଯାଇଛନ୍ତି ପୁରୀକୁ। ସେ ନିଜ ନୂଆ ପତ୍ନୀ ଜାଗୃତି ଶୁକ୍ଳା ସହିତ ଯାଇଛନ୍ତି ପୁରୀକୁ। ଏତିକି ସମୟରେ ପୁରୀରେ ବୁଲାବୁଲି କରୁଥିବା ସମୟରେ ହଠାତ୍ ଦେଖା ହୋଇଛି ତାଙ୍କର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ। ଅଭିନେତା ଅନୁଭବ ମହାନ୍ତି ହଠାତ୍ ଏତେ ଦିନ ପରେ ବର୍ଷାଙ୍କୁ ଦେଖିକରି ହୋଇପଡ଼ିଛନ୍ତି ଏବେ ଭାବ ବିହ୍ୱଳ। ଆଉ ସେ ବର୍ଷାଙ୍କୁ ଜାବୁଡ଼ି ଧରି, କୁଣ୍ଢାଇ ଧରି କାନ୍ଦି ଉଠିଥିବାର ସୂଚନା ଅଛି। ସେ ପୁରୁଣା ଦିନକୁ, ପୁରୁଣା କଥାକୁ ମନେ ପକାଇଛନ୍ତି ଅଭିନେତା ଅନୁଭବ ମହାନ୍ତି।